ଦେବଦେବ ମହାଦେବ ବାବା ଆଖଣ୍ଡ ପୀଠ ଦେଖେଇବା। ଆଜି ଯେଉଁ ଚୈତ୍ର ମାସ ସୋମବାର, ପ୍ରଥମ ସୋମବାର ଆଜି ମାସରେ, ଆମେ ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଦେଖିବା। ଭିଡ଼ ବି ଲାଗିଗଲାଣି ପୀଠରେ। ବାବା ଆଖଣ୍ଡ ପୀଠରୁ ଭିଜୁଆଲ୍ ମାଧ୍ୟମରେ ଦେଖିବେ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ, ଏତିକି ବାବା ମଣି ପାଖରେ ମୋର ପ୍ରାର୍ଥନା। ବାବା ଆଖଣ୍ଡଳମଣି ପୀଠରୁ ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଦେଖେଇବୁ। ସମସ୍ତେ ଦେଖନ୍ତୁ, ଭକ୍ତମାନେ ଧାଡ଼ିରେ ଆସି ଜଣେ ପରେ ଜଣେ ବାବାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ବାବାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତମାନେ। ମାସ ଆରମ୍ଭ, ସୋମବାର ବି ଆରମ୍ଭ। ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ଭିଜୁଆଲ୍ ମାଧ୍ୟମରେ। ଭିଡ଼ ଦେଖନ୍ତୁ କେତେ ପୀଠରେ ଅଛି। ଆଜି ସୋମବାର ଭିଡ଼, ଆଜି ପ୍ରଥମ ସୋମବାର, ପ୍ରଥମ ସୋମବାର ଆଜି। ଆଜି ଚୈତ୍ର ମାସ ସୋମବାର ଇଏ ଭିଡ଼ ପୀଠରେ ଧୀରେ ଧୀରେ ଲାଗିଲାଣି। ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ, ଭିଡ଼ର ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ, ଭିଡ଼ର ଚିତ୍ର ଦେଖନ୍ତୁ। ଆଜି ଚୈତ୍ର ମାସ ପ୍ରଥମ ସୋମବାର, ଆଜି ଚୈତ୍ର ମାସ ପ୍ରଥମ ସୋମବାର ଭିଡ଼ ଇଏ। ଦେଖନ୍ତୁ, ଜଣେ ପରେ ଜଣେ ଧାଡ଼ିରେ ଯାଇ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଲମ୍ବା ଧାଡ଼ିରେ ଯାଉଛନ୍ତି ଭକ୍ତମାନେ। ଚୈତ୍ର ମାସରେ କେମିତି ପ୍ରଥମ ସୋମବାର ଆଜି ଭିଡ଼ ଲାଗିଗଲାଣି ପୀଠରେ। ସମସ୍ତେ ଦୀପ ଜାଳୁଛନ୍ତି, ଦୀପ ଷ୍ଟାଣ୍ଡ ଅଛି ଏଠି, ଦୀପ ଜାଳି କୃପା ଲାଭ କରୁଛନ୍ତି। ଯିଏ ଯେଉଁ ମାନସିକ କରିଥାଏ, ଏଠି ପୂରଣ ହେଇଥାଏ ବାବା ଆଖଣ୍ଡ ପୀଠରେ। ଯିଏ ଯେଉଁଟା ମାନସିକ କରିଥାଏ, ଚୁଟି ପକା ହେଉ କି ଆପଣଙ୍କର ବିବାହର କାର୍ଯ୍ୟ ହେଉ କି ପୁତ୍ର ସନ୍ତାନ ପାଇଁ ହେଉ, ଯେକୌଣସି ଯିଏ ମାନସିକ କରିଥାଏ, ବାବା ମଣି ତାର ଦୁଃଖ ଶୁଣିଥାନ୍ତି, ଡାକ ଶୁଣିଥାନ୍ତି। ବାବା ଆଖଣ୍ଡଳମଣି ପାଖରେ ଯିଏ ଯେଉଁଟା ମାନସିକ କରିଥାଏ, ତା ପୂରଣ ହେଇଥାଏ। ଏଇଟା ମୁଖଶାଳା,